ହରି ଅଖଣ୍ଡମଣ୍ଡଳାକାର ବ୍ୟାପ୍ତୟନ ଚରାଚରಂ ତତ୍ପଦ ଦର୍ଶିତମେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଅଗଣିତ ଶ୍ରୋତାମଣ୍ଡଳୀ, ଗୋଟେ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କହିଲେ, ମୀନ ଶନି ଯେତେବେଳରେ ନଥିବ କାର ଜାତିକୂଳ, ଭୁଞ୍ଜିବେ ଗୋଟିଏ କଥା। ମାନେ ମୀନ ସଙ୍ଗତରେ ଶନି ରବି କରିଥିବେ ବାସ, ଜାଣି ମୁଁ ସୃଷ୍ଟିରେ ଧନ ପଡ଼ିବ ବିନାଶ। କହିଲେ, ମୀନ ରାଶି କି ଶନିଶ୍ଚର ଥିବେ, ମୀନ ରାଶିରେ ଶନିଶ୍ଚର ଥିବେ, ପୃଥିବୀରେ ବିନାଶ ଲୀଳା ଆରମ୍ଭ ହେବ, ବିନାଶ ଲୀଳା ଆରମ୍ଭ ହେବ। ତେଣୁ ଏଇ ଯେଉଁ ବିନାଶ ଲୀଳା ଆରମ୍ଭ ହେବ ବୋଲିକିନି କହିଛନ୍ତି। କହିଲେ, ମୀନ ରାଶି କି ଶନିଶ୍ଚର ଗମନ କଲେ ଏମନ୍ତ ଭିଆଣ, ଭାରା ନିବାରଣେ ପ୍ରଭୁ ଦେବରାୟ ମର୍ତ୍ତ୍ୟ ଓହ୍ଲେଇବେ। ତେଣୁ କଳ୍କୀର ଲୀଳା ହେବ, ମୀନରେ ଶନି ଥିବେ। ତେଣୁ ପୃଥିବୀ ହେବ ଗୋଳଗୁଣ୍ଡା, ତେଣୁ ମାତିବେ ମଦନ ଭୁଷୁଣ୍ଡା। ତେଣୁ ପୃଥିବୀ ହେବ ମାହାଳିଆ, କିଏ ନେଇଯିବ କା ଓଡ଼ିଆ। ତେଣୁ ପୃଥିବୀ ମାହାଳିଆ ହେବ। ଜୋର ଯାର ମୂଲକ ତାର, ଯିଏ ଯାହା ପାରିବ ସିଏ ତା କରିବ। ଯାହାର ଜୋର ବେଶୀ, ଯାହାର ଧନ ବେଶୀ, ଯାହାର କଥା ବେଶୀ, ତେଣୁ ସିଏ ଇଏ ସମାଜରେ ଅଗ୍ରଗଣ୍ୟ ହେବ। ତେଣୁ ନିର୍ଦ୍ଧନୀ ହୋଇବେ ଯେଉଁ ପ୍ରାଣୀମାନେ, ତାଙ୍କୁ କେହି ନ ମାନିବେ। ସତ୍ୟ କହିଲେ ମିଥ୍ୟା ତାଙ୍କ ବଚନ, ହାସ୍ୟାସ୍ପଦରେ ନିନ୍ଦିବେ। ତେଣୁ ଦୁର୍ଜନ ଜନକୁ ସନ୍ଥ ଯେ ଡରିବେ, ଦୁର୍ଜନ ଜନକୁ ସନ୍ଥ ଯେ ଡରିବେ, ତେଣୁ ନୀଚ ହେବେ ଉଚ୍ଚ ଲୋକ। ଦୁର୍ଜନ ଧନକୁ ସନ୍ଥ ଯେ ଡରିବେ, ଦୁର୍ଜନ ଜନକୁ ସନ୍ଥ ଯେ ଡରିବେ, ନୀଚ ହେବେ ଉଚ୍ଚ ଲୋକ। ଉଚ୍ଚ ନୀଚ, ନୀଚ ଲୋକ ଉଚ୍ଚ ହେଉଥିବେ। ତେଣୁ ନୀଚ ଲୋକମାନେ ଉଚ୍ଚ ଲୋକଙ୍କୁ ଜବାବ ଦେଉଥିବେ। ତେଣୁ ପୂର୍ବ କଥାକୁ ଭୁଲିଯିବେ ଲୋକ। ଏଠି ଟୋକା କରିବେ ନିଶାପ। ପୂର୍ବ କଥାକୁ ସମସ୍ତେ ଭୁଲିଯିବେ, ଏ ଟୋକା ବସିକିରି ନିଶାପ କରିବେ। ତେଣୁ ଦାଣ୍ଡ ନିଶାପକୁ ପୁଅ ଦୌଡ଼ିବ, ଘରେ ଲୁଚି ବସିବଟି ବାପ। ଦାଣ୍ଡ ନିଶାପକୁ ପୁଅ ଦୌଡ଼ିବ, ଘରେ ବାପା ଲୁଚିକିନି ବସିବ। ଏଇ ଯେଉଁ ବେଳ ଆସି ପହଞ୍ଚୁଛି, ମୀନ ଶନି ଯେତେବେଳେ ହେବ, ଯେତେବେଳେ ମୀନ ଶନି ହେବ, ନଥିବ କାର ଜାତି କୂଳ, ଭୁଞ୍ଜିବେ ଗୋଟିଏ ପତର, ସର୍ବେ ହୋଇବେ ଅବଧୂତ, ବାନା ଉଡ଼ିବ ତ୍ରିଜଗତ। ତେଣୁ ମୀନ ଶନି ଯେତେବେଳେ ଯୋଗ ହେବ, ସେତେବେଳେ ଜାତି ପ୍ରଥା, ନୀତି ନିୟମ, ଆଚାର ବିଚାର କିଛି ରହିବ ନାହିଁ। ତେଣୁ ନୀଚ ଜନ ଉଚ୍ଚ ହେବେ, ଉଚ୍ଚ ନୀଚ ହେବେ, ସ୍ୱଧର୍ମ ଛାଡ଼ିବେ ଲୋକ, ଅନ୍ୟ ଧର୍ମେ ଯିବେ। ଯେଉଁମାନେ ନିର୍ଦ୍ଧନୀ ଦେଶ, ଯେଉଁମାନେ ନିର୍ଦ୍ଧନୀ ବ୍ୟକ୍ତି, ସେମାନଙ୍କ କଥାକୁ କେହି ଶୁଣିବେନି, କେହି ମାନିବେନି। ତେଣୁ ଯାହାର ବଳ ବେଶୀ, ଯାହାର ଧନ ବେଶୀ, ସେଇମାନେ ପୃଥିବୀରେ ରାଜତ୍ୱ କରିବେ। କଲେ କ'ଣ ହେବ? ତେଣୁ ଦୈବ ଭଗାରୀ ହେବ। ଯେତେବେଳେ ଦୈବ ଭଗାରୀ ହେବ, ତେଣୁ ଏଠି କ'ଣ ହେବ ନା, ମିଛରେ ମିଛରେ ଏମାନେ ବସିକିନି ଆଡ଼ମ୍ବର କରୁଥିବେ। ତେଣୁ ଯେତେବେଳେ ଆଡ଼ମ୍ବର କରୁଥିବେ, ତେଣୁ ଇଏ ଦମ୍ଭ ଅହଙ୍କାର ମନରୁ ନଗଲେ ଖାଇବେ ଦୈବ ମାଡ଼। ଦୈବ ମାଡ଼ ବସିବ। ଯେଉଁ ଦୈବ ମାଡ଼ ଆସିକିରି ପହଞ୍ଚି ଯାଇଛି କ'ଣ ନା, ବର୍ତ୍ତମାନ ନ୍ୟୁଜ୍ ଖୋଲିଲେ ବାହାରିଲା କ'ଣ ନା, କେବଳ ଧ୍ୱଂସର ତାଣ୍ଡବ। ଏଠି ଧ୍ୱଂସ, ସେଠି ଧ୍ୱଂସ, ସେଠି ଧ୍ୱଂସ। ମାଳିକା କହୁଥିଲା, ଗନ୍ଧଉଥିଲା। ଆମେ କହିଲେ ଆମ କଥା ଭୁଲ ହେଉଥିଲା। ଏବେ ବିଜ୍ଞାନ କହୁଛି, ବହୁ ଜୋର ବାସୁଛି, ଭଲ ବାସୁଛି। ତେଣୁ ସଜାଗ ହେଇଯାଅ। ତେଣୁ ଆମେ ବି କହିଥିଲୁ ସଜାଗ ହେବାକୁ, ଏବେ ବିଜ୍ଞାନ ବି କହିଲାଣି ସଜାଗ ହେବାକୁ। ତେଣୁ ଦେଖ, ତିନିପୁରେ ରାହା ମିଳିବନି, ତିନିପୁରେ ରାହା ମିଳିବ ନାହିଁ। ତେଣୁ ବେଳ ଥାଉଁ ସାବଧାନ ହେବା ଉଚିତ, ସତର୍କ ହେବା ଉଚିତ। ତେଣୁ ନିଜର ନିଜର କ୍ରିୟାକର୍ମ ବଳରେ ନିଜ ନିଜର ୟୁନିଟ୍ ଶକ୍ତି, ଯେଉଁ ଶକ୍ତିକୁ ବୃଦ୍ଧି କରିବା ଆବଶ୍ୟକ। ଶରୀର ଭିତରେ ସହଣୀୟ ଶକ୍ତିକି ବୃଦ୍ଧି କରିବା ଆବଶ୍ୟକ।
ନୀତି ନିୟମରେ ରହିବା ଆବଶ୍ୟକ। ତେଣୁ ଯେଉଁ ବଡ଼ ଲୋକ ନିନ୍ଦା ମାଜଣା କରିବ, ତାଙ୍କ ବଂଶ ସବୁ ଚଣ୍ଡୀ ଚାମେଡ଼ି ଭକ୍ଷିବ। କହିଲେ, ଯେଉଁମାନେ ନିନ୍ଦା କରିବେ, କଷ୍ଟ ଦେବେ, ସେମାନଙ୍କ ବଂଶକୁ ଚଣ୍ଡୀ ଚାମେଡ଼ି ମାନେ ଭକ୍ଷଣ କରିବେ। ସେ ଚଣ୍ଡୀ ଚାମେଡ଼ି ମାନେ କେମିତି ଭକ୍ଷଣ କରିବେ ନା, ସେହି ଚଣ୍ଡୀ ଚାମେଡ଼ି ଯେ ନାନା ରୋଗ ହୋଇ ଭୁଞ୍ଜିବେ ଏ ସଂସାରକୁ ନ ଜାଣିବେ କେହି। ଇଏ ଘୁମା ରୋଗ ହେବେ। ତେଣୁ ଘୁମା ରୋଗ ହେଇ ବିନାଶ କରିବେ। ତେଣୁ ଏ କରୋନା ଆସିଲା, ଥୋଡ଼ାଏ ବିନାଶ କଲା। ଘୁମା ରୋଗ ଆଗକୁ ଆସିବ। ଏ ଯେଉଁ ତାପମାତ୍ରା ବୃଦ୍ଧି ହେଉଛି, ଏଠି ଅନିଶ୍ୱାସୀ ହେଇ ଥୋଡ଼ାଏ ମରିବେ। ତେଣୁ ଅକ୍ସିଜେନ୍ ମିଳିବ ନାହିଁ, ତେଣୁ ଅମ୍ଳଜାନର ଅଭାବ ପଡ଼ିବ। ତେଣୁ ଇଏ ସବୁ କ'ଣ ହେଇଛି ନା, ଆପେ ଅର୍ଜିବା କର୍ମମାନ ଭୁଞ୍ଜିବା ବସି ସାବଧାନ। ୟାକୁ ଆମେ ସବୁ ଅର୍ଜନ କରିଛେ। କେମିତି ଅର୍ଜନ କରିଛେ ନା, ବୃକ୍ଷ ହେଉଛି ମଣିଷର ଜୀବନ। ତେଣୁ ଦାଣ୍ଡ ଅପନ୍ତରା ବୃକ୍ଷ ଏ ରୋଡ଼ କରରେ ଯେତେ ବଡ଼ ବଡ଼ ଗଛ ଥିଲା, ଯେତେ ବଡ଼ ବଡ଼ ଜଙ୍ଗଲ ଥିଲା, ଯେତେ ବଡ଼ ବଡ଼ ପାହାଡ଼ ପର୍ବତ ଥିଲା, ସବୁ ଭାଙ୍ଗିକିନି ଆମେ ଚୁରମାର କରିସାରିଲେଣି, ଆଉ କିଛି ନାହିଁ। ତେଣୁ ପ୍ରକୃତି ଉଚ୍ଛୃଙ୍ଖଳ ହେଉଛି। ତେଣୁ ପ୍ରଭୁଙ୍କର ଏ ସୁନ୍ଦର ସୃଷ୍ଟିକି ଆମେ ଖିନଭିନି କରିଛେ। ତେଣୁ ଏଠି ସିଏ ଜମା ଚାହୁଁନାହାନ୍ତି ଆମର ଏ ବଡ଼ିମାପଣକୁ ରଖିବା ପାଇଁକି। ତେଣୁ ଯାହା ହଉ, ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିବେ କେମିତି ପ୍ରକାର କଳ୍କି ଅବତାର ହୋଇବେଟି ପ୍ରଭୁ ବ୍ରହ୍ମାଣ୍ଡ ଠାକୁର, ସୃଷ୍ଟିର ବିନାଶ ନାହିଁ ଅଦିଅନ୍ତ, କିଏ ବା ରଖିବ ଶକତି କାହାର? କାହାର ଶକ୍ତି ଅଛି? କିଏ ରକ୍ଷା କରିବ? ମଣିଷ କଲେ ତାକୁ ବିଭିନ୍ନ ପ୍ରକାର କ୍ରିୟା ପ୍ରକ୍ରିୟାରେ ଦଣ୍ଡମଣ୍ଡ କରିବ। ତେଣୁ ଯେତେବେଳେ ପ୍ରକୃତି ଆସୁଛି, ତେଣୁ ପ୍ରକୃତି ଖେଳି ବରେ ଖେଳ, ଲୁଚିବେ ପ୍ରଭୁ ଆଦି ମୂଳ। ତେଣୁ ପ୍ରକୃତି ଖେଳ ଖେଳିବ। ତେଣୁ ପ୍ରକୃତିକି ନେଇକିନି ପ୍ରଭୁ ଏ କଳ୍କିର ଖେଳ ଆରମ୍ଭ କରିବେ। ତେଣୁ କଳ୍କିରେ ପ୍ରଭୁ ହେବେ ବାହାର, ଶଙ୍ଖ ଚକ୍ର ଗଦା ନଥିବ କର। ପ୍ରଭୁ କଳ୍କିରେ ବାହାର ହେବେ, ଲୀଳା କରିବେ। ଏଇ ଯେଉଁ ଲୀଳା ଖେଳା କରିବେ, ଏ ଲୀଳା ଖେଳା ବେଳରେ ଏ ସୃଷ୍ଟିରେ ଅନେକ ବିନାଶ ସମୟ ଘଟିବ। ତେଣୁ ଯାହା ହଉ, ଏମିତି ତ ଅନେକ କଥା ଚାଲିଛି। ଆଜି ଜଣେ ଭକ୍ତଙ୍କ କଥା ଆଲୋଚନାକୁ ନେବା, ଯାହା ମହାପୁରୁଷ ମାଳିକାରେ କରିଛନ୍ତି ଫଳି ପରିଚୟକୁ ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି କହୁଛୁ। କହିଲେ, ମଧୁର କୂଳରେ ଜନମ ହୋଇବ, ମଧୁଦାସ ନାମ ଖ୍ୟାତ, ପ୍ରାଚୀ କୂଳରେ ତା ଆଶ୍ରମ ହୋଇବ, ଯାଗ ଯଜ୍ଞରେ ତା ମତ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ, ଜଣେ ଭକ୍ତ ମଧୁର କୂଳରେ ଜନ୍ମ ହେଇଥିବେ, ମଧୁର କୂଳରେ ଜନ୍ମ ହେଇଥିବେ, ତାଙ୍କ ନାଁ ହେଇଥିବ ମଧୁଦାସ। ତାଙ୍କ ନାଁ ହେଇଥିବ ମଧୁଦାସ। ସିଏ ପ୍ରାଚୀ କୂଳରେ ଯାଇକିନି ଆଶ୍ରମ କରିବେ, ଯାଗ ଯଜ୍ଞରେ ତା ମତ। ପ୍ରାଚୀ ନଦୀ କୂଳରେ ଆଶ୍ରମ କରି ପ୍ରାଚୀରେ ମଧୁଦାସ ନାମ ଏ ଓଡ଼ିଶା ମଣ୍ଡଳରେ ଖ୍ୟାତ ହେବ ତାଙ୍କ ନାଁ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରିଛନ୍ତି। କହିଲେ ମଧୁଦାସ ତାଙ୍କ ନାଁ ହେଇଥିବ। ତେଣୁ ଆଉ କ'ଣ ହେବ ନା, ଆଉ ଗୋଟେ କଥା ଆରମ୍ଭ କରିବା। କହିଲେ, ପବିତ୍ର ପଡ଼ାରେ ବଟେକ ରହିଛି, ତିନି ଭକ୍ତ ଚହିଁ ଥିବେ, ଗଙ୍ଗାବାସୀ ନାମ କରଣ କୂଳରେ ମୋର ଶେଷ ଶିଷ୍ୟ ହେବେ। କହିଲେ ଗଙ୍ଗବାସୀ, ଗଙ୍ଗବାସୀ ବୋଲିକିରି ତାଙ୍କ ନାଁ ହେଇଥିବ, ଗଙ୍ଗାଧର ଗଙ୍ଗବାସୀ। ତେଣୁ ଶେଷ ଶିଷ୍ୟ ସିଏ ମୋର ହେବେ। କେଉଁଠି ନା ପବିତ୍ର ପଡ଼ାରେ। ପବିତ୍ର ପଡ଼ାରେ। ଏପଟରେ ଗୋଟିଏ ଭକ୍ତଙ୍କ ନାଁ କହିଲି, ସେ ହେଉଛନ୍ତି ପ୍ରାଚୀ ନଦୀ କୂଳରେ ମଧୁଦାସ ନାମକ ଜଣେ ଭକ୍ତ ପ୍ରାଚୀରେ ଆଶ୍ରମ କରିଥିବେ। ପ୍ରାଚୀ ମଧୁଦାସ ନାଁ ଆପଣମାନେ ଶୁଣିଥିବେ।
ପ୍ରାଚୀରେ ମଧ୍ୟ ସେ ଆଶ୍ରମ ରହିଛି, ମଧୁଦାସ କ୍ଷେତ୍ର ଯେଉଁଟାକ ରହିଛି ପ୍ରାଚୀରେ। ତେଣୁ ଆଉ ଗୋଟିଏ କଥା କହିଲେ କ'ଣ ନା, ସେ କ୍ଷେତ୍ରଟି ହେଉଛି କେଉଁଠି ନା, ସେ ହେଉଛି ପବିତ୍ର ପଡ଼ା। ପବିତ୍ର ପଡ଼ାରେ ବଟେକ ରହିଛି। ପବିତ୍ର ପଡ଼ା ବୋଲିକିରି ଗୋଟେ ଗାଁ ଆମର ଅସୁରେଶ୍ୱର ନିକଟରେ। ଏ ଯେଉଁ ଅସୁରେଶ୍ୱର ଆମର ରହିଛି, ଜଗତପୁରରୁ ପଟ୍ଟାମୁଣ୍ଡେଇ କେନ୍ଦ୍ରାପଡ଼ା ରୋଡ଼ରେ ଗଲେ, ତେଣୁ ଶୁକରପଡ଼ା ଠାରୁ ଆସିବାକୁ ପଡ଼ିବ ପବିତ୍ରପଡ଼ା। ସେ ପବିତ୍ରପଡ଼ା ଭିତରେ ଗୋଟେ ବଟ ଅଛି। ସେଠି ଗଙ୍ଗାଧର ବୋଲି କରଣ କୂଳରେ ଜଣେ ଭକ୍ତ ଅଛନ୍ତି। ସେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। ସେ ଆସିଥିଲେ ନେମାଳକୁ, ଭେଟ ହେଇଥିଲେ। ତାଙ୍କ ଘରେ ମଧ୍ୟ ଅନେକ ପୋଥି ଅଛି। ତାଙ୍କ କଥା ଆଜି ବାହାରିଲା। ଏ ପୁସ୍ତକଟି ହେଉଛି ଶିବକଳ୍ପ ନବନିର୍ଘଣ୍ଟ। ଖେଳେଇକିରି ଦେଖିବେ, ପୃଷ୍ଠା ହେଉଛି 29। ପୃଷ୍ଠା ହେଉଛି 29। 29 ପୃଷ୍ଠାରେ ତାଙ୍କ ନାଁ ଲେଖା ହେଇଛି। ତେଣୁ ପୁଣି ମଧ୍ୟ ମହାପୁରୁଷ କହିଛନ୍ତି, କହିଲେ କନ୍ତିଆ ଗ୍ରାମରେ ବଟିଆ ଜେନା, ମଧୁଦାସ କ୍ଷେତ୍ରେ ଉଡ଼ିବ ବାନା। କଳ୍କୀ ଲୀଳା ବିତପାତ କଥାକୁ ନେଇ ଯେଉଁ କଥା ଆଲୋଚନା ହେଲା, ଇଏ ଭକ୍ତମାନେ ଆଗରୁ ଆସି ଆଶ୍ରମ ବାନ୍ଧି ଦେଇ ଯାଇଛନ୍ତି କଳ୍କୀ ଲୀଳା ପାଇଁ। ଏମାନଙ୍କ ମଠରେ କିଛି କିଛି ଭକ୍ତ ଅଛନ୍ତି। ଏମାନେ ପଦ୍ମବନ ଧାମରେ ପହଞ୍ଚିବେ। ନେମାଳରେ ପହଞ୍ଚି ମହାପୁରୁଷଙ୍କ ନିକଟରେ ଭକ୍ତମାନେ ଏକତ୍ରୀକରଣ ହେବେ ଆଉ କଳ୍କୀ ଅବତାରକୁ ସିଏ ଖୋଜିବେ। ତେଣୁ ଯାହା ହଉ, କଳ୍କୀ ଅବତାର ଲୀଳା ତତ୍ତ୍ୱ କଥା ବହୁତ ଗୁପ୍ତ ଗହନ, କିଛି ଖୋଲୁଛୁ କିଛି ଗୁପ୍ତ। ତେଣୁ ଆପଣମାନେ ଅନୁଭବରେ ତାକୁ ଜାଣିବେ, ବିଶେଷ ବର୍ଣ୍ଣନା କରିବା ଆବଶ୍ୟକ ନାହିଁ। ନା କହିଲେ କ'ଣ ହେବ ନା, କହିଲେ ଅପରାଧ ଘଟିବରେ କାଳ ବେଳୁ ସାବଧାନ ହେବୁ। ତେଣୁ କହିଲେ ଅପରାଧ କାଳ ଘଟିବ। କାହିଁକି ନା ଟାହି ଟାପରାରେ ପୂରିବ ଜଗତ, ଏ ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। ତେଣୁ ଯାହା ହଉ, ଜୟ ଜଗନ୍ନାଥ। ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ଦେଖି ସେୟାର କରନ୍ତୁ। ମାଳିକାର ସତ୍ୟାସତ୍ୟ ତତ୍ତ୍ୱ ଆପଣମାନେ ଶୁଣନ୍ତୁ, ବୁଝନ୍ତୁ, ଜାଣନ୍ତୁ, ହେଜନ୍ତୁ ଏବଂ ଅନୁଭବରେ ଆଣି ସତ୍ୟାସତ୍ୟକୁ ଗ୍ରହଣ କରନ୍ତୁ, ଯାହା ଆପଣମାନଙ୍କ କାମରେ ଲାଗିବେ। ତେଣୁ ଆମେ କହୁଛୁ ବୋଲିକି ଇଏ ଆମ କଥା ଚିରନ୍ତନ ନୁହେଁ। ଆପଣମାନଙ୍କ ମନକୁ ପାଇଲେ ସବୁ କଥା ଠିକଣା ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବ।